କୋଟି କୋଟି ଟଙ୍କାର ନିର୍ମାଣ ହୋଇଥିବା ନଦୀବନ୍ଧ ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ନଦୀବନ୍ଧରେ ମାଳ ମାଳ ଖାଲ ସହିତ କାଦୁଅ ପଚର ପଚର। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ନଦୀବନ୍ଧ କେବେ ସମ୍ପୂର୍ଣ୍ଣ ହେବ, ତାହା ଏବେ ପ୍ରଶ୍ନବାଚୀ। ଯାଜପୁର ବ୍ଲକ ଜାରକା ଜଳସେଚନ ବିଭାଗ ବରୀ ଉପଖଣ୍ଡ ଅଧୀନରେ ଥିବା ଝାଲପଡ଼ା ପଞ୍ଚାୟତ ସାନବାଘସାହିଠାରୁ ବାଲିକାନ୍ଥିଆ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ସହିତ 4 କିଲୋମିଟରରୁ ଉର୍ଦ୍ଧ୍ୱ ବିପର୍ଯ୍ୟୟ ନଦୀବନ୍ଧରେ ପଥର ପ୍ୟାକିଂ କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଗତ 2021 ଫେବୃଆରୀ ମାସରେ ନାବାର୍ଡ଼ ପକ୍ଷରୁ 5,36,05,222 ଟଙ୍କା ବ୍ୟୟବରାଦ କରାଯାଇଥିଲା। 18 ମାସ ବା ଆସନ୍ତା ଜୁଲାଇ ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଛି। ବରୀ ବିଧାୟିକା ସୁନନ୍ଦା ଦାସ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଅବଧି ଶେଷ ହେବାକୁ ବସିଲାଣି, କାର୍ଯ୍ୟର ଦେଖା ନାହିଁ। କିଛି କିଛି ସ୍ଥାନରେ ମାଟି ପଡ଼ିଥିବାରୁ ବର୍ଷା ହେଲେ ନଦୀବନ୍ଧରେ ଆଣ୍ଠୁଏ ଲେଖାଏ କାଦୁଅ। ରାଜନେତା, ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ସଲାସୁତୁରାରେ କାର୍ଯ୍ୟ ନିମ୍ନମାନର ହେଉଥିବା ବେଳେ ଶୋଚନୀୟ ନଦୀବନ୍ଧ ରାସ୍ତାରେ ଲୋକ ଭୋଗୁଛନ୍ତି ଯନ୍ତ୍ରଣା। ଏହି ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ବିଗତ ଦିନମାନଙ୍କରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ତାହା ଖାଲି କାଗଜ କଲମରେ ସମ୍ପୂର୍ଣ୍ଣ ହୋଇଥିବା ଅଭିଯୋଗ ହେଉଛି। ଗତବର୍ଷ ଏହି ନଦୀବନ୍ଧର କାକୁଡ଼ିକୁଦ ଓ ମେଣ୍ଢ ଖଜୁରୀପାଳଠାରେ ଦୁଇଟି ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିଲା। ଫଳରେ ଅନେକ ଲୋକ ବେଘର ହୋଇଥିବା ବେଳେ ଶହ ଶହ ଏକରର ଚାଷ ଜମି ବାଲିଚର ହୋଇଥିଲା। ବନ୍ୟା ବିପନ୍ନମାନେ ଭୋକ ଉପାସରେ 8ରୁ 15 ଦିନ ପର୍ଯ୍ୟନ୍ତ ଛାତ ଉପରେ, ବନ୍ଧ ଭଳି ଉଚ୍ଚ ସ୍ଥାନମାନଙ୍କରେ ପାଲ ମାରି ପଡ଼ି ରହିଥିଲେ। ଆଉ ଏଭଳି ଦୃଶ୍ୟ ନ ଦେଖିବା ପାଇଁ ନାବାର୍ଡ଼ ପକ୍ଷରୁ ଏହାର ପୁନରୁଦ୍ଧାର ଓ ପ୍ରଶସ୍ତିକରଣ ପାଇଁ 5.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ପ୍ରାଥମିକ ସ୍ତରରେ ନଦୀବନ୍ଧର ଦୁଇ କଡ଼କୁ 2 ଫୁଟ ଲେଖାଏଁ ପ୍ରଶସ୍ତ କରାଇ ଉତ୍ତମ ଗୁଣବତ୍ତା ଡଷ୍ଟ ପକାଇ ଭଲ ଭାବେ ରୋଲିଂ କରିବା ପରେ ଅନ୍ୟାନ୍ୟ କାର୍ଯ୍ୟ କରିବାର ପ୍ରାବଧାନ ରହିଥିଲା। ହେଲେ ଆଉ କେତେଟା ଦିନରେ ଅବଧି ଶେଷ ହେବ, ଏଯାଏ ନଦୀବନ୍ଧରେ ମାଟି ପକାଇବା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ନାହିଁ। ଏହି ନଦୀବନ୍ଧର ପୁନରୁଦ୍ଧାର ଓ ପ୍ରଶସ୍ତିକରଣ କରାଗଲେ ବନ୍ୟା ସମୟରେ ଏହି ନଦୀବନ୍ଧରେ ଘଟୁଥିବା ଘାଇଗୁଡ଼ିକୁ ରୋକାଯାଇପାରିବା ସହିତ ଏଠାକାର ଲୋକମାନେ ଯାତାୟାତରେ ସୁବିଧା ପାଇପାରିବେ। ଏଣୁ ଏଭଳି ଏକ ଅତ୍ୟାବଶ୍ୟକ ନଦୀବନ୍ଧକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।